Hello friends, welcome to Om Prakash Education. ତ ଦେଖ, ଯେଉଁ ତୁମର 2025 ଆକର୍ଡ଼ିଂ ଟୁ NEP, ଏନ୍ଇପିର କମ୍ପଲସରି ସିଲାବସ୍ ପ୍ରଥମ ଥର ୟୁଟ୍ୟୁବରେ ଆସିଛି। NEP ଅନୁସାରେ 2025ରେ ଯେଉଁ ସବୁ କଲେଜରେ NEP ଲାଗୁ ହେଇଛି, NEP ଅନୁସାରେ କମ୍ପଲସରି ଓଡ଼ିଆ ସବଜେକ୍ଟ ଯେଉଁଟା 100 ମାର୍କ ପଡ଼ୁଛି ଥିଓରି, ସେଇ ଥିଓରି ପେପରଟା ଆଜି ଆମେ ଡିସ୍କସନ୍ କରିବା। ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାଙ୍କ ପାଇଁ ରୂଢ଼ି ଆଉ ରୂଢ଼ିର ଅର୍ଥର ତୃତୀୟ ଏକକ ଦେଇଦେଇଛି। ଦ୍ୱିତୀୟ ଏକକ ମୁଁ ଡିସ୍କସନ୍ କରିଦେଇଛି, ଆଉ ପ୍ରଥମ ଏକକ ତୁମେ ଯଦି ଦେଖିଲ, ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ଆଉ କହି ରଖୁଛି, ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଏଠି ଓମ୍ ପ୍ରକାଶ ଏଜୁକେସନ୍ ଲେଖା ହେଇଥିବ, ଏଠି ସବସ୍କ୍ରାଇବ୍ ଲେଖା ହେଇଥିବ। ଏଇ ସବସ୍କ୍ରାଇବ୍ରେ କ୍ଲିକ୍ କରିକି ଏଠି ଗୋଟେ ଅଲ୍ ନୋଟିଫିକେସନ୍ ଥିବ, ଏଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିକି ରଖିଥାନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତେବେ ଦେଖ, ଦେଇଦେଇଛି ତୃତୀୟ ଏକକ ଦେଇଦେଇଛି ରୂଢ଼ି ଆଉ ରୂଢ଼ିର ଅର୍ଥ, ବିଷୟ ଗଠନ, ପଠନର ଉଦ୍ଦେଶ୍ୟ, ଶିକ୍ଷଣୀୟ ବିଷୟ, ବିଷୟ ପ୍ରବେଶ, ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ, ପଠନ ଉଦ୍ଦେଶ୍ୟ ବା ରୂଢ଼ି ଆମେ କାହିଁକି ପଢ଼ିବା। ଦେଖ, ରୂଢ଼ି କାହିଁକି ପଢ଼ିବା? ରୂଢ଼ି ଏହା ଅଧ୍ୟାୟ ପଠନ କରିବା ନିମ୍ନଲିଖିତ ବିଷୟ ଜାଣିପାରିବା, ଯଥା ରୂଢ଼ି ତଥା ଲୋକବାଣୀ ବିଷୟରେ ଜାଣିବା। ରୂଢ଼ି ପାରମ୍ପରିକ ଜୀବନରେ ଅନେକ ନୀତି ନିୟମ ବିଷୟରେ ଶିକ୍ଷା ଦେଇଥାଏ। ସମାଜରେ ଖାପ ଖୁଆଇ ଚଳିବା ପାଇଁ ସାମାଜିକ ମଣିଷର କାର୍ଯ୍ୟକଳାପ ଜଣାଇ ଦେଇଥାଏ। ତାପରେ ଦେଖିଦେବା ଶିକ୍ଷଣୀୟ ବିଷୟ। ରୂଢ଼ି ବିଷୟରେ ଜାଣି ହୁଏ, ତାର ଲାକ୍ଷଣିକ ଅର୍ଥକୁ ବୁଝାଇଥାଏ। ଲାକ୍ଷଣିକ ଅର୍ଥ ସଂକେତ ଧର୍ମୀ। ସମାଜରେ ଚଳଣିକୁ କେତେକ ସଂକେତ ଭାବରେ ନେଇ ପ୍ରତ୍ୟେକ ରୂଢ଼ିର ବ୍ୟବହୃତ ହୋଇଥାଏ। ତାପରେ ଦେଖିଦେବା କ'ଣ ଦେଇଯାଇଛି। ବିଷୟ ପ୍ରବେଶ। ଏହି ଅଧ୍ୟାୟରେ ରୂଢ଼ି ବିଷୟରେ ତଥା ରୂଢ଼ି କ'ଣ, ରୂଢ଼ିର ପ୍ରକାରଭେଦ, ତା ସହିତ ରୂଢ଼ିର ଅର୍ଥ ବିଷୟରେ ଦିଆଯାଇଛି। ଏଠାରେ ଲାକ୍ଷଣିକ ଅର୍ଥ ତଥା ସଂକେତ ଧର୍ମୀ ଅର୍ଥକୁ ଆଧାର କରି ରୂଢ଼ିର ପ୍ରୟୋଗ କରାଯାଇଥାଏ। ରୂଢ଼ିର ପ୍ରାୟତଃ ସମାଜର ପରମ୍ପରାକୁ ଆଧାର କରି ଗଠନ ହୋଇଥାଏ। ରୂଢ଼ି ସମାଜର ପରମ୍ପରାକୁ ଆଧାର କରି ଗଠନ ହୋଇଥାଉ। ତେବେ ରୂଢ଼ି ବିଷୟରେ ଆଉ ଟିକେ ଦେଇଦେଇଛି। ଓଡ଼ିଆ ଭାଷାରେ ପୂର୍ବରୁ ଅନେକ ପଦସଂହତି ଅଛି। ସେ ଓଡ଼ିଆ ଭାଷାରେ ପଦସଂହତି ଅଛି। ଏହି ପଦସଂହତିର ଅନ୍ତର୍ଗତ ପ୍ରତ୍ୟେକ ଶବ୍ଦ ସାମ୍ବିଧାନିକ ଅର୍ଥରେ ବ୍ୟବହୃତ ହୁଏ ନାହିଁ, କିନ୍ତୁ କେତେକ ସଂକେତ ଧର୍ମୀ ଅର୍ଥରେ ବ୍ୟବହୃତ ହୋଇଥାଏ। ଏହାରି ମାଧ୍ୟମରେ ସାହିତ୍ୟ ସରସ, ସୁନ୍ଦର, ହୃଦୟସ୍ପର୍ଶୀ ହୋଇଥାଏ। ପ୍ରାଚୀନ ଯୁଗରୁ ଓଡ଼ିଆ ଭାଷାରେ ପ୍ରଚଳିତ ଏହି ପଦସଂହତି ବା ବ୍ୟଞ୍ଜନ ପରିପୂର୍ଣ୍ଣ ତଥା ଏମାନଙ୍କର ପ୍ରୟୋଗ ଅଲଗା ଅଲଗା ରହିଥାଏ। ଏଗୁଡ଼ିକୁ ରୂଢ଼ି କୁହାଯାଇଥାଏ। ରୂଢ଼ି କହିଲେ ସାଧାରଣ ପଦସଂହତିକୁ ବୁଝାଇଥାଏ। ତାହା ବ୍ୟଙ୍ଗ ଶୈଳୀରେ ରହିଥାଏ। କହି ଜାଣିଲେ କଥା ସୁନ୍ଦର, ଅର୍ଥାତ୍ କଥାକୁ ଭଲ ଭାବରେ ସଜେଇ ନିଜସ୍ୱ ଢଙ୍ଗରେ ଅନ୍ୟମାନଙ୍କ ଆଗରେ ବଖାଣିବାକୁ ରୂଢ଼ି ଆମେ କହୁଛେ, ବା ମନ କଥାକୁ ସୁନ୍ଦର ଭାବରେ କହିବା ରୂଢ଼ି। ମଣିଷକୁ ନିଜସ୍ୱ ସୁହାଇଲା ଭଳି କଥା ସୁନ୍ଦର ଆବରଣ ଦେଇଦେଇଥାଏ, ଏହାକୁ ରୂଢ଼ି କୁହାଯାଏ। ରୂଢ଼ିର ସଂଜ୍ଞା ଦେଖ ଦେଇଦେଇଛି। ରୂଢ଼ି ହେଉଛି ରୁହୁ ଧାତୁ ମାନେ ଭାବ, ଆଉ ତି ଶବ୍ଦର ଅର୍ଥ ହେଉଛି ଅର୍ଥବୋଧକ ବିଶେଷତ୍ୱ। ରୂଢ଼ି ପରିସର। ରୂଢ଼ି ପରିସର ଦେଖିଦେବା। ରୂଢ଼ି ପରିସର, ରୂଢ଼ିର ପରିସର ଅତି ବ୍ୟାପକ। ଏହାର ଜନ୍ମ ଅଖ୍ୟାତ ପଲ୍ଲୀ ହେଲେ ମଧ୍ୟ ସମାଜ ଏହାର ସଞ୍ଚଳନ ସ୍ଥଳ। ଅତି ପୁରାତନ କାଳରୁ ରୂଢ଼ି ସଭ୍ୟତା ସଂସ୍କୃତି ଧାରକ ବାହକ ଭୂମିକା ନିର୍ବାହ କରିଆସୁଛି। ଓଡ଼ିଶାର ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ, ସାଧାରଣ ଜୀବନ ଚଳନୀରେ, ସାମାଜିକ ଜୀବନ ଚଳନୀରେ କତା ରୂଢ଼ି ମାଧ୍ୟମରେ ପ୍ରତିଫଳିତ ହୋଇଥାଏ। ରୂଢ଼ି ଦ୍ୱାରା ବକ୍ତବ୍ୟଟି ସରଳ, ସଂକ୍ଷିପ୍ତ, ସରଳ ଓ ଉପଭୋଗ୍ୟ ହୁଏ। ଗୁରୁତର ସମସ୍ୟାକୁ ରୂଢ଼ି ମାଧ୍ୟମରେ ସରଳ ଭାବରେ ସମାଧାନ କରାଯାଇପାରେ। ସାଧାରଣ କଥାଠାରୁ ଉଚ୍ଚାଙ୍ଗ ସାହିତ୍ୟ ପର୍ଯ୍ୟନ୍ତ ସର୍ବତ୍ର ରୂଢ଼ିର ପ୍ରବେଶ ପ୍ରମାଣସିଦ୍ଧ। ରୂଢ଼ି ମାଧ୍ୟମରେ କହିବାର କଥା ଶ୍ରୋତାଙ୍କ ପାଖରେ ଅତି ସହଜ, ସରଳ ଓ ପ୍ରଭାବଶାଳୀ, ବୋଧଗମ୍ୟ ହୋଇଥାଏ। ଏହି ଜୀବନରେ ରୂଢ଼ିର ପ୍ରସାର ପ୍ରଚଳନ ଅତି ବ୍ୟାପକ। ବୁଝିପାରିଲ ପିଲାମାନେ? ରୂଢ଼ିର ପ୍ରକାରଭେଦ ତାପରେ ଦେଖିବା। ରୂଢ଼ିର ଯେଉଁ ପ୍ରକାରଭେଦ ଦେଇଛି, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି। ରୂଢ଼ି ତିନି ଟାଇପ୍ସର: କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି ଦେଖ କେତେ ରହିଛି। କ୍ରିୟାଯୁକ୍ତ ରୂଢ଼ି ଆମେ କ'ଣ ଜାଣିବା ଫାଷ୍ଟ। କ୍ରିୟାଯୁକ୍ତ ରୂଢ଼ି ଆଉ ଥରେ ତ ପଢ଼ିଥିଲ ତ, ଆଉ ଥରେ ଡିସ୍କସନ୍ ଖାଲି କରିଦେବା। ଟେନ୍ଥରେ କି ପ୍ଲସ୍ ଟୁରେ ଥିଲା ତ ସବୁ। ଯେଉଁ ରୂଢ଼ିରେ କ୍ରିୟା ପଦ ଥିବା ବିଶେଷ ପଦ ଯଥା ଧରିବା, ମାଗିବା, ବାନ୍ଧିବା, ଖାଇବା, କାଟିବା ଭଳି ପଦ ଯୋଗରେ ବ୍ୟବହୃତ ରୂଢ଼ିଯୁକ୍ତ କ୍ରିୟାଯୁକ୍ତ ରୂଢ଼ି ହୋଇଥାଏ। ଯଥା ହାତ ମାରିବା, ମୁଣ୍ଡ ଖାଇବା, ଆଖି ପାଇବା ପ୍ରଭୃତି ଗୋଟିଏ ଗୋଟିଏ କ୍ରିୟାଯୁକ୍ତ ରୂଢ଼ି। ନିମ୍ନରେ କେତେକ କ୍ରିୟାଯୁକ୍ତ ରୂଢ଼ି ସହିତ ଅର୍ଥ ଦିଆହେଇଛି। ଅକଷ ରଖିବା ଅର୍ଥ ହେଉଛି ରାଗ ରଖିବା। ଅଗ୍ନିଶର୍ମା ହେବା ହେଉଛି ରାଗରେ ଜର୍ଜର ହେବା। ଅଠା କାଠିରେ ପଡ଼ିବା ହେଉଛି ଅସୁବିଧାରେ ପଡ଼ିବା। ଏହା ହେଉଛି କ'ଣ? କ୍ରିୟାଯୁକ୍ତ ରୂଢ଼ି। ତାପରେ ଅଠା ବୋଳିବା, ଅଠା ବୋଳିବା ସହିତ ଅନ୍ୟ ଉପରେ ଦୋଷ ଲଦିଦେବା। ଅନ୍ଧ ଦେଶରେ ଦର୍ପଣ ଫିଙ୍କିବା, ମୂର୍ଖଙ୍କ ନିକଟରେ ଜ୍ଞାନର ବଖାଣିବା। ଅନ୍ଧାରକୁ ଟେକା ପକାଇବା, ଅନୁମାନ କରି କହିଦେବା। ଅନ୍ଧାରରେ ବାଡ଼ି ବୁଲାଇବା, ଅନୁମାନ କରିବା। ଅବସ୍ଥା ବାର ବାଜିବା, ଅତି ଶୋଚନୀୟ ଅବସ୍ଥା। ଆଖି ଦେଖାଇବା ମାନେ କ'ଣ? ଭୟଭୀତ କରାଇବା। ଆଖି ପକାଇବା ମାନେ କ'ଣ? ଲୋଭ କରିବା। ଆଖି କରାଇବା ଅର୍ଥ ଲୋଭ କରିବା। ଆଖି ପାଇବା ଅର୍ଥ ଧାରଣ କରିବା। ଆଖି ବୁଜିବା ଅର୍ଥ ମୃତ୍ୟୁ ହେବା। ଆଖି ମାରିବା ଅର୍ଥ ଇଶାରା ଦେବା। ଆଖି ରଖିବା ମାନେ ନଜର ରଖିବା।
ତାପରେ ଦେଇଦେଇଛି ଆଖି ପାଇବା ମାନେ ପସନ୍ଦ ହେବା, ଆଖୁ କିଆରିଏ ପଶିବା କାହାକୁ ରଖିବ କାହାକୁ ଛାଡ଼ିବ ସ୍ଥିର କରି ନପାରିବା, ଆଖିରେ ଧୂଳି ଦେବା ମାନେ ଠକି ଦେଇ ଚାଲିଯିବା, ଆଡ଼ ଆଖିରେ ଚାହିଁବା ମାନେ ସାମାନ୍ୟ ଦୃଷ୍ଟିରେ ଦେଖିବା, ଆଣ୍ଟ ବାନ୍ଧିବା ମାନେ ଦୃଢ଼ ହେବା, ଇହଲୀଳା ସମ୍ବରଣ କରିବା ମାନେ ମୃତ୍ୟୁବରଣ କରିବା। ତାପରେ ଆଉ କେତେଟା ରୂଢ଼ି ଦେଇଛି। ଉଡ଼ିଗଲା ଚଢ଼େଇର ପର ଗଣିବା ମାନେ ଅତି ଚତୁର ବା ଅତି ଚାଲାକ। ଉଠେଇ ବସେଇ ନଦେବା ମାନେ ବ୍ୟସ୍ତ କରି ପକାଇବା। ଉପରେ ଉପରେ ଭାସିବା ମାନେ ପ୍ରକୃତ କଥା ନ ବୁଝିବା। ଉପରେ ପଡ଼ି କହିବା ମାନେ ଅଯାଚିତ ଭାବେ କହିବା। ଋଣ କରି ଘିଅ ପିଇବା ମାନେ ସମର୍ଥ ବାହାରେ ଖର୍ଚ୍ଚ କରିବା। ଋଷି ଜଟା ଛିଣ୍ଡାଇବା ମାନେ ଅତି ସହନଶୀଳ ଲୋକ ପକ୍ଷରେ ଅସହ୍ୟ। ଅତି ସହନଶୀଳ ପକ୍ଷରେ ଏଇଟା ଅସହ୍ୟ ହେଇଯିବ। ତାପରେ ଏକାନରେ ପଶି ସେକାନ ବାହାରିଯିବା ମାନେ କୌଣସି କଥାକୁ ସେ ଗ୍ରହଣ କରିବାନି। ଔଷଧ ରାଗରେ ତାଟିଆ କାମୁଡ଼ିବା ମାନେ ଜଣକ ଅପରାଧ ନିମନ୍ତେ ଆଉ ଜଣକ ଉପରେ କ୍ରୋଧିତ ହେବା। କଙ୍କଡ଼ାକୁ ଗୋଳିଏ ପାଣି ସୁହାଏ ମାନେ କ'ଣ? ମନ୍ଦ ପ୍ରକୃତି ଲୋକକୁ ମନ୍ଦ ପରିବେଶ ଭଲ ଲାଗେ। କଟା ଘାରେ ଚୂନ ଦେବା ମାନେ ଦୁଃଖ ଉପରେ ଦୁଃଖ ଆହୁରି ଲଦିବା। କଥା ତଳେ ନ ପକାଇବା ମାନେ ଆଦେଶ ଅମାନ୍ୟ ନ କରିବା। କପାଳ ଫାଟିବା ମାନେ ସର୍ବନାଶ ହେବା। ତାପରେ କ'ଣ ଦେଇଛି ଦେଖିବା। କପାଳରେ ହାତ ଦେବା ମାନେ ଭାଗ୍ୟକୁ ନିନ୍ଦା କରିବା। କଳାକାନା ବୁଲାଇବା ମାନେ ସର୍ବସ୍ୱ ଅପହରଣ କରିବା। କଳା କାଠ ପଡ଼ିଯିବା ମାନେ ମଳିନ ଦିଶିଯିବା। କାନ ଡେରିବା ମାନେ ଶୁଣିବା ପାଇଁ ଅପେକ୍ଷା କରିବା। କାନ ମୋଡ଼ିଲେ ବଚନ ବାହାରିବା ମାନେ ଖୁବ୍ ଧୀର ସରଳ ସ୍ୱଭାବ। କାନରେ ହାତ ଦେବା ମାନେ ବିସ୍ମୟ ପ୍ରକାଶ କରିବା। କାମରେ ହାତ ଦେବା ମାନେ କାର୍ଯ୍ୟାରମ୍ଭ କରିବା। କୁଟା ଖନ୍ଦକ ଦିଖଣ୍ଡ ନ କରିବା ମାନେ ପରିଶ୍ରମ ନ କରିବା। କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ କରିବା। ଖଣ୍ଡା ଧାରରେ ବାଟ ଚାଲିବା ମାନେ ଠିକ୍ ନ୍ୟାୟ ବାଟରେ ଚାଲିବା। ଖାଇବା ପତ୍ରରେ ଧୂଳି ଦେବା ମାନେ ଜୀବିକାରେ ବାଧା ଦେବା। ତାପରେ ଦେଇଛି ଖାଲି ଏମିତି କେତେ ରୂଢ଼ି ଦେଇଛି, ପ୍ରବଳ ରୂଢ଼ି, ପ୍ରବଳ ରୂଢ଼ି ଏମିତି ଦେଇଛି। ପେଟରୁ କାଟିବା ମାନେ ନିଜ ସୁଖକୁ କାଟିକି ଅନ୍ୟ ମନ ଛୁଇଁବା ମାନେ ପସନ୍ଦ ହେବା, ମନ ମାରିବା ମାନେ ଦୁଃଖ ପ୍ରକାଶ କରିବା। ସେହିପରି ଏରା ସବୁ କ୍ରିୟାଯୁକ୍ତ ରୂଢ଼ି ଆମେ ଡିସ୍କସନ୍ କଲେ। ମାଛିକୁ ମା ବୋଲି ନ କହିବା, ଏସବୁ କ୍ରିୟାଯୁକ୍ତ ରୂଢ଼ି। ତାପରେ କ୍ରିୟାହୀନ ରୂଢ଼ି ଆମେ ଡିସ୍କସନ୍ କରିବା। କ୍ରିୟାହୀନ ରୂଢ଼ି କ'ଣ? ଯେଉଁ ରୂଢ଼ିରେ କ୍ରିୟାପଦ ଯୋଗ ନ ହୋଇନଥାଏ ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ଯଥା ଅକଲ ଗୁଡ଼ ଅକଲ ସଲାମି, ଉମ ମଧ୍ୟମ ପ୍ରଭୃତି। ଏହି ରୂଢ଼ିରେ କ୍ରିୟାପଦ ବିନା ସମ୍ପୂର୍ଣ୍ଣ ଲାକ୍ଷଣିକ ଅର୍ଥ ପ୍ରକାଶ କରୁଛି, ତେଣୁ ଏହାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଏହି ପର୍ଯ୍ୟାୟର କେତେକ ରୂଢ଼ିର ଅର୍ଥ ସହିତ ଦିଆଗଲା। ଅକଲ ସଲାମି ମାନେ ଉଚିତ ଶାସ୍ତି, କ୍ରିୟାହୀନ ରୂଢ଼ି। ଅତି ଭକ୍ତି ଚୋର ଲକ୍ଷଣ ମାନେ ଅତି ସଚ୍ଚୋଟ ଦେଖାଇ ହେଉଥିବା ବ୍ୟକ୍ତି ସ୍ୱାର୍ଥ ରଖି କାମ କରିବା। ଅତି ସଚ୍ଚୋଟ ଦେଖାଇଥିବା ବ୍ୟକ୍ତି ସ୍ୱାର୍ଥ ରଖି କାମ କରିବା। ଅନ୍ଧ ବୁଝାମଣା ମାନେ ଅନ୍ୟାୟ ବିଚାର। ଅନ୍ଧର ଲହୁଡ଼ି ମାନେ ଅସହାୟର ସହ୍ୟର। ଅଳସୁଆର ବାରବାଟୀ ଚାଷ ମାନେ ଶକ୍ତି ନଥାଇ ଚାରିଆଡ଼େ ହାତ ବଢ଼ାଇବା। ଅଳ୍ପ ବିଦ୍ୟା ଭୟଙ୍କରୀ ମାନେ ଅଳ୍ପ ଜ୍ଞାନରେ ଚତୁରତା ଦେଖାଇ ଅପଦସ୍ଥ ହେଇଯିବା। ଅହିନକୁଳ ସମ୍ପର୍କ ମାନେ ଘୋର ଶତ୍ରୁତା। ଆକାଶ କୁସୁମ ମାନେ ବୃଥା ସ୍ୱପ୍ନ। ଆପେ ବଞ୍ଚିଲେ ବାପର ନାଁ ମାନେ ନିଜକୁ ଆଗ ସୁରକ୍ଷିତ କରିବା। ଏ ଘର ମାଉସୀ ସେ ଘର ପିଉସୀ ମାନେ ଦୁଇ ପକ୍ଷରେ ରହି କୌଶଳରେ କଳି ଲଗାଉଥିବା ନାରୀ। ଓଳିଆରୁ ପଡ଼ି ଗଜା ମାନେ ଜନ୍ମରୁ ଚତୁର। କପାଳ ଲିଖନ ମାନେ ଭାଗ୍ୟଫଳ। କଂସାରୀ ଘରର ପାରା ମାନେ ଅତ୍ୟନ୍ତ ନିର୍ଭୀକ। କୁମ୍ଭୀର କାନ୍ଦଣା ମାନେ କ'ଣ? ଉପର ଠାଉରିଆ ସହାନୁଭୂତି। ଗାଁ କନିଆ ସିଙ୍ଗାଣି ନାଖି। ତାପରେ ଦେଇଛି ପାଖରେ ଥିବା ଗୁଣୀ ଲୋକ ଆଦର ପାଇବନି, କିନ୍ତୁ ଦୂରରେ ଥିବା ଲୋକ ନିଶ୍ଚିତ ରୂପରେ ଆଦର ସିଏ ପାଇଥାଏ। ବୁଝିପାରିଲ ପିଲାମାନେ? ତ ଏଇ ଭିଡ଼ିଓଟା 8 ମିନିଟ୍ 9 ମିନିଟ୍ ଭିତରେ ହେଲା। ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ଡିସ୍କସନ୍ କରିଦେବା। ଆଉ ଯେତେ ସବୁ ରୂଢ଼ି ରହିଲା, କ୍ରିୟାହୀନ ରୂଢ଼ି ଆଉ ଯେତେକ ରହିଲା ଡିସ୍କସନ୍ କରିବା। କ୍ରିୟାଯୁକ୍ତ କ୍ରିୟାହୀନ ରୂଢ଼ି। ତାପରେ ଆଉ ଗୋଟେ କେଉଁ ରୂଢ଼ି ଥିଲା? ଆଉ ଗୋଟେ କେଉଁ ରୂଢ଼ି ଥିଲା? କ୍ରିୟାଯୁକ୍ତ ରୂଢ଼ି ଗୋଟେ, କ୍ରିୟାହୀନ ରୂଢ଼ି ଗୋଟେ, ଆଉ ଗୋଟେ ରୂଢ଼ି। ଏରା ସବୁ ଡିସ୍କସନ୍ ତ କରିଦେଇଥିଲେ। କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ଆଉ ଏକ ରୂଢ଼ି ଥିଲା ତୁଳନାତ୍ମକ ରୂଢ଼ି। ଏ ତୁଳନାତ୍ମକ ରୂଢ଼ି ଆଉ କ୍ରିୟାହୀନ ରୂଢ଼ିର କିଛି ଅଂଶ ଆମେ ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।